ହାଇ ଗାଇଜ୍, ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ସକାଳ ଆଜି କାଲି ଗଲା ଫୁଟବଲ ଖେଳ, ଆଜି ଅଛି କ୍ରିକେଟ ଖେଳ। ପିଲା ସବୁ ଆମର ଚୂନ ପକାଉଛନ୍ତି, ପୁରା ଗାର ବନା ଚାଲିଛି, ବାଉଣ୍ଡ୍ରି ବନା ଚାଲିଛି, ସବୁ ଚୂନ ବନଉଛନ୍ତି ସବୁ ପିଲା ସବୁ ଏନ୍ଜୟ କରୁଛନ୍ତି ସବୁ।
ଏଇଟା ଚୂନ ଏଇଠି ଗାର ଟାଣିବ ଆମେ।
ସବୁ ଯାଉଛୁ, ଖେଳ ଆରମ୍ଭ ହେଇଗଲାଣି। ଆମେ ଗାଧେଇକି ଆସିଲେ, ଗାଧେଇ ନଥିଲେ ତ ଗାଧେଇକି ଆସିଲେ, ଲେଟ୍ ହେଇଗଲାଣି। ଖେଳ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ବଢ଼ିଆ ପିଲା, ଫୁର୍ତ୍ତି ପିଲା।
ଫିଲ୍ଡିଂ ଦଳ, ତାଙ୍କୁ ଟିକେ ଫିଲ୍ଡିଂ ଷ୍ଟ୍ରଙ୍ଗ କରିବାକୁ ହବ। ଦେଖାଯାଉ
ସବୁ ବଲ୍ ବାହାରେ ପଡ଼ିବା ପାଇଁ ଦଉଛନ୍ତି, ଜଗିଛନ୍ତି ସବୁ ପିଲାମାନେ। ବାହାରେ ବଲ୍ ଗଲେ ଦେବେ ମାନେ ସବୁ ଜଗିଛନ୍ତି ପିଲାମାନେ, ପୁରା ଏନ୍ଜୟ କରୁଛନ୍ତି ଖରାରେ। ଅଭି ଆଉ ଦୀପୁ ବସିଛନ୍ତି, ବଲ୍ ଆସିଲେ ଦେବେ। ବାହାର ପଟେ ଗଛ ଅଛି ନା, ବଲ୍ ହଜି ଯାଉଛି। ଏଠି ବହୁତ ମିସ୍ ଫିଲ୍ଡିଂ କରୁଛନ୍ତି, ଦେଖନ୍ତୁ, ମିସ୍ ଫିଲ୍ଡିଂ ବହୁତ ତାଙ୍କର। କ୍ୟାଚ୍ ମିସ୍ କରିଦେଇଛନ୍ତି, ବହୁତ ସୁନ୍ଦର କ୍ୟାଚ୍ ଥିଲା, କିନ୍ତୁ କ୍ୟାଚ୍ ମିସ୍ କରିଦେଲେ ଭାଇ। ସବୁ ପଛଆଡ଼େ ବସିଛନ୍ତି, ବଲ୍ ଆସିଲେ ଦେବେ ଏପଟେ। ଖରା ବହୁତ ନା, ସେଥିପାଇଁ ଗଛ ମୂଳେ ବସିଛନ୍ତି ଭାଇମାନେ ସବୁ, ଦେଖନ୍ତୁ। ପ୍ରାକ୍ଟିସ୍ ଚାଲିଛି, ଆମ ଖେଳ ଆରମ୍ଭ ହେଇନି, ହେବ ଏପରେ। ତ ଭାଇମାନେ ସବୁ ଟିକେ ବୋଲିଂ ବ୍ୟାଟିଂ ପ୍ରାକ୍ଟିସ୍ ଚାଲିଛି, ଦେଖନ୍ତୁ। ଭାଇମାନେ ସବୁ ପ୍ରାକ୍ଟିସ୍ କରୁଛନ୍ତି। ଭାଇମାନେ ବସି ଦେଖୁଛନ୍ତି।
କ୍ରିକେଟ କ୍ଲବର ଅଧିନାୟକ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ସେମାନେ ଆସି ପେଣ୍ଡାଲରେ ଦେଖା କରନ୍ତୁ।
ବଲ୍ ବହୁତ ଛକା ଚକା ହେଉଛି, ଖେଳ ମଜା ଆସୁଛି। ଭାଇମାନେ ପୁରା ଏନ୍ଜୟ କରୁଛନ୍ତି ବସିକି ଖେଳ ପୁରା ଦେଖ। ଏ ପୁଣି ଛକା, ପୁଣି ଖାଲି ଛକା ଉପରେ ଚୌକା, ଛକା ଉପରେ ଚୌକା ଚାଲିଛି ଖେଳ।
ପରବର୍ତ୍ତୀ ଖେଳ ପାଇଁ ଟସ୍ ପାଇଁ ଉଭୟ ଦଳର ଅଧିନାୟକ ଶୀଘ୍ର ଆସନ୍ତୁ।
ଏମଏସସିସି ବାଲିଆପାଳ ତାର ମୂଲ୍ୟବାନ ଗୋଟିଏ ୱିକେଟ ହରାଇ ସଂଗ୍ରହ କରିଛି 99 ରନ୍। ଭରପୁର ଫାଇଦା ଉଠାଇଥିଲେ ବର୍ଷାର ଲକ୍ଷ୍ମଣ। ଦଳୀୟ ସ୍କୋର ଯାଇ ପହଞ୍ଚିଲା 112 ରନରେ। ତାର ମୂଲ୍ୟବାନ ଗୋଟିଏ ୱିକେଟ ହରାଇ ଯାଇ ପହଞ୍ଚିଲା 116 ରନରେ। ଗୋଟିଏ ୱିକେଟ ହରାଇ। ପରିସମାପ୍ତି ସୁଦ୍ଧା ଏମଏସସିସି ବାଲିଆପାଳ ତାର ମୂଲ୍ୟବାନ ଗୋଟିଏ ୱିକେଟ ହରାଇ ସଂଗ୍ରହ କରିଛି 131 ରନ୍। ଶେଷ ଓଭରର ଖେଳ। ପୁଣି ଫ୍ରି ବଲ୍ ସାମନା କରିବେ ଲକ୍ଷ୍ମଣ, ଯିଏକି ଛକା ଚୌକାରେ ଡିଲ୍ କରୁଛନ୍ତି। ପୁରା ଫାୟାର ମୁଡରେ ଅଛନ୍ତି ଆଜି ଲକ୍ଷ୍ମଣ। ବଲ୍ ଦିଅ, ବଲ୍। ଘୁରି ମାରିଛନ୍ତି, କୌଣସି ଚାନ୍ସ ନାହିଁ କ୍ୟାଚ୍ ଧରି ଆଉଟ୍ ହେବାରେ।
Bye bye, tata, good bye.
ଦେଖାଯାଉ କିଏ ଧରି ପାରୁଛନ୍ତି କି ନା ନାହିଁ। ପୁଣି ଅସଫଳ। ବଲ୍ ଚାଲିଗଲା ସୀମାରେଖା ବାହାରକୁ। ସାରିବା ପାଇଁ 6 ଓଭରର ଖେଳ ପରିସମାପ୍ତି ସୁଦ୍ଧା, 6 ଓଭର ବିଶିଷ୍ଟ ମ୍ୟାଚର ଖେଳ ପରିସମାପ୍ତି ସୁଦ୍ଧା ଏମଏସସିସି ବାଲିଆପାଳ ତାର ମୂଲ୍ୟବାନ।
ଗୋଟିଏ ୱିକେଟ ହରାଇ ସଂଗ୍ରହ କରିଛି 100 ରନ୍। 6 ଓଭରରେ ସଂଗ୍ରହ କରିପାରୁଛନ୍ତି କି ନା ନାହିଁ? କାଳିଚରଣ, ଯିଏକି କାଳିଆ, ବଡ ବଡ ହିଟ୍ ଖେଳିବା ପାଇଁ ପଡିବ ଦଳକୁ ଯଦି ବିଜୟ ଆଡ଼କୁ ଗତି କରିବା ପାଇଁ ପଡିବ। କାଳିଚରଣ ଘୁରି ମାରିଛନ୍ତି, ଫିଲ୍ଡର, ଭରପୁର ଚେଷ୍ଟା କରିଥିଲେ ଫିଲ୍ଡର, ବଲ୍ ଚକମା ଦେଇଥିଲା ସୀମାରେଖା ବାହାରକୁ 6 ରନ୍ ପାଇଁ। 2 ଓଭରର ଖେଳ ଶେଷ ସୁଦ୍ଧା ମହିଷାମୁଣ୍ଡା ତାର ମୂଲ୍ୟ 5, ଗୋଟିଏ ୱିକେଟ ହରାଇ ସଂଗ୍ରହ କରିଛି 30 ରନ୍। ସରି, 26 run, 26, loss one wicket. Mahishamunda ଦଳ ବ୍ୟାଟିଂ ଜାରି ରଖିଛି। ବଡ଼ ଟାର୍ଗେଟ ରହିଛି ତାଙ୍କ ସାମ୍ନାରେ। ଛକା ଚୌକାରେ ଡିଲ୍ କରିବା ପାଇଁ ପଡିବ ଦୁଇ ବ୍ୟାଟ୍ସମ୍ୟାନକୁ। ବଡ଼ ହିଟ୍ ଲଗେଇଥିଲେ, କିନ୍ତୁ ଫିଲ୍ଡର, ମାତ୍ର 1 ରନ୍ ମିଳିଛି। ଯେମିତି ଲକ୍ଷ୍ମଣ ବ୍ୟାଟିଂ କରୁଥିଲେ, ସେମିତି ଏକ ପାରି ଖେଳିବା ପାଇଁ ପଡିବ ମହିଷାମୁଣ୍ଡାର ବ୍ୟାଟ୍ସମ୍ୟାନ। 54 ରନ୍ ସଂଗ୍ରହ କରିବା ପାଇଁ ପଡିବ।
ସବୁ ଖେଳ ଦେଖୁଛୁ, ଏନ୍ଜୟ କରୁଛୁ।
ଏବଂ ତାଙ୍କୁ ଘୁରି ମାରିବା ପାଇଁ ଚେଷ୍ଟା କରୁଛନ୍ତି, ଇତିମଧ୍ୟରେ।
ଖେଳ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି ସବୁ ଭାଇମାନେ, ସବୁ ଏନ୍ଜୟ କରୁଛନ୍ତି। ଦେଖନ୍ତୁ ଚାଲିଛି। ଭାଇ ସରୋଜ ଦେଖ, ସେ ଶୋଇ ପଡ଼ିଛି ଖେଳ ଦେଖି ଦେଖି। ଓ ହୋ ହୋ ହୋ, ପିଲା ଶୋଇ ପଡ଼ିଛି। ସରୋଜ ଦେଖନ୍ତୁ, ଶୋଇ ପଡ଼ିଛି ଚେୟାରରେ। ପିଲା ସକାଳୁ ଟିକେ ଖଟି ଏ ହସୁଛନ୍ତି ଭାଇ, ତାଙ୍କ ଶୋଇବା ନିଦ ଦେଖିକି ହସୁଛନ୍ତି। ପୁରା ମଜା ଆସୁଛି, ଏ ମଜା ଏନ୍ଜୟ କରୁଛନ୍ତି। ଖେଳ ଚାଲିଛି ଏପଟେ, ସମସ୍ତେ ଏଠି ବସିଛନ୍ତି। ଦେଖନ୍ତୁ, ସବୁ ବସି ଦେଖୁଛନ୍ତି। ସରୋଜ ଶୋଇ ପଡ଼ିଛି। ଜୋରଦାର ଅପିଲ ଥିଲା, କିନ୍ତୁ ତାକୁ ଅମ୍ପାୟାର ମନୋଜ ତାକୁ ୱାଇଡ୍ ଘୋଷଣା କରିଛନ୍ତି। ଏପଟେ ଭାଇ କିନ୍ତୁ ଶୋଇ ଶୋଇ ଖେଳ ଦେଖୁଛନ୍ତି। ସରୋଜ ଆମର ଶୋଇ ଶୋଇ ଖେଳ ଦେଖୁଛନ୍ତି, ଭାରି ଇଣ୍ଟରେଷ୍ଟିଂ। ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି ତାଙ୍କର, ଘମାଘୋଟ ନିଦ। ଓ ସୁନ୍ଦର, କିନ୍ତୁ ଚାର ହେଇନି, ରହିଯାଇଛି। ସରୋଜ, ସେ ଡାକିଲେ ମଧ୍ୟ ଶୁଣୁନି, ଏତେ ନିଦ। ଦେଖନ୍ତୁ, ଖେଳ ସରିଗଲା ଆଜି 8ର ଟିମ୍।
କଣ କଲେଜ କରିଦିଅ, କଣ
କାଲି ପୁଣି ଅଛି ଖେଳ, ଫାଇନାଲ୍ ଅଛି କାଲି।
କଣ କଲେଜ କରିଦିଅ।
ସରିଗଲା ଖେଳ।